ଆମ ସହିତ ଅଚ୍ୟୁତାନନ୍ଦ ଅଛନ୍ତି ବଡ଼ଚଣାରୁ କିଛି ପ୍ରଶ୍ନ ପଚାରିବା ପାଇଁ। ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍।
ଆଜ୍ଞା, ଆପଣ ପ୍ରଶ୍ନ କୁହନ୍ତୁ।
ହଁ, 28 ତାରିଖ ଭ୍ୟାକ୍ସିନ ମୁଁ ନେଇଥିଲି ଆଉ ମୋର ଆଗରୁ ଅର୍ଥୋପେଡିକ ମାନେ ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ଥିଲା ଆଗରୁ, 2 ବର୍ଷ ପୂର୍ବରୁ ଅଛି ଜଏଣ୍ଟ ପେନ୍।
ନମସ୍କାର।
ଏ ଭ୍ୟାକ୍ସିନ ନେଲା ପରେ, 28 ତାରିଖ ଭ୍ୟାକ୍ସିନ ନେଲା ପରେ ମୋର ଟିକେ ଏଇ 3 ଦିନ ହେଲା ଟିକେ ଜଏଣ୍ଟ ପେନ୍ ଅଧିକା ହଉଛି, ପ୍ଲସ୍ ଟିକେ ମୁଣ୍ଡ ବୁଲେଇ ଦଉଛି, ଝିମ୍ ଝିମ୍ ହେଇଯାଉଛି ଦେହ ହାତ। ଭ୍ୟାକ୍ସିନ ଭୁବନେଶ୍ୱରରେ ନେଇଛି 28 ତାରିଖ ଆଜ୍ଞା।
ଏଇଟା ଆଜ୍ଞା।
ହଁ, ସାର୍।
ଏଇଟା ଆପଣଙ୍କ ଭ୍ୟାକ୍ସିନର ପ୍ରଥମ ଡୋଜ୍ ନା ଦ୍ୱିତୀୟ ଡୋଜ୍?
ପ୍ରଥମ ଡୋଜ ଏଇଟା।
ଆଜ୍ଞା, ତ ଭ୍ୟାକ୍ସିନ, ଯେକୌଣସି ଭ୍ୟାକ୍ସିନର ଆପଣ ଜାଣିଛନ୍ତି ସାଇଡ୍ ଇଫେକ୍ଟ ଥାଏ ଏବଂ ଭ୍ୟାକ୍ସିନର କୋଭିସିଲ୍ଡ ହଉ କିମ୍ବା କୋଭ୍ୟାକ୍ସିନ୍, ଯେକୌଣସି ଭ୍ୟାକ୍ସିନରେ ଆପଣଙ୍କର ଟିକେ ମାଇଲ୍ଡ ଫିଭର, ମାଇଲଜିଆ, ମୁଣ୍ଡ ବୁଲା, ସେଭଳି ସିଭିୟର ସାଇଡ୍ ଇଫେକ୍ଟ ବହୁତ ରେୟାର କେସ୍ରେ ଦେଖାଯାଇଛି ଭାରତବର୍ଷରେ ଏବଂ ବିଶ୍ୱରେ। ତେଣୁ ଯେଉଁ ବି ଆମର ମାଇଲ୍ଡ ସାଇଡ୍ ଇଫେକ୍ଟ ଅଛି, ଟିକେ ମୁଣ୍ଡ ବୁଲେଇବା ହେଲା କିମ୍ବା ଜ୍ୱର ଆସିବା, ଘୋଳାବିନ୍ଧା ଲାଗିବା, ଗଣ୍ଠି ବତା ହେବା, ଆପଣ ସେସବୁ ଫିଚର୍ସ ହେଲେ ଆପଣ ଆମର ପ୍ଲେନ୍ ପାରାସିଟାମଲ୍ ନେଇପାରିବେ ଖାଦ୍ୟର ପରେ ଏବଂ ଆପଣଙ୍କୁ ମିନିମମ୍ ଗୋଟେ ସପ୍ତାହ ୱେଟ୍ କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ମାଇଲ୍ଡ ଫିଚର୍ସ ଆପଣଙ୍କ ଦେହରେ ଦେଖା ହେଉଛି। ସେଟା ହୁଏତ ଭ୍ୟାକ୍ସିନ୍ ଯୋଗୁଁ ହେଇପାରେ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହୋଇପାରେ। ଯଦି ବି ସେ ଫିଚର୍ସ ରହିବ, ଆପଣଙ୍କୁ ଗୋଟେ ସପ୍ତାହ ଦୟାକରି ଅପେକ୍ଷା କରିବାକୁ ପଡ଼ିବ ଏବଂ ତାପରେ ତାର ଫିଚର୍ସ ସବୁ ଯାହା ସବୁ ଆପଣଙ୍କ ଦେହରେ ଲକ୍ଷଣ ଦେଖାଯାଉଛି ଏବଂ କମିଯିବ।
ଆଜ୍ଞା ସାର୍, ଆଉ ମଧ୍ୟ ପ୍ରଶ୍ନ ରହିଛି। ସଂଗ୍ରାମ କେଶରୀ ବରାଳ ପୁରୀରୁ ଆମକୁ ପ୍ରଶ୍ନ ପଚାରିଛନ୍ତି, ମାଂସାହାରୀ ଏବଂ ଶାକାହାରୀ ଲୋକଙ୍କ ମଧ୍ୟରେ ଶାକାହାରୀ ଲୋକଙ୍କର ହାଡ଼ ବେଶୀ ଦୁର୍ବଳ ହୋଇଥାଏ କି ବୋଲି ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ସେଭଳି କୌଣସି ନଥାଏ। ଆମର ହାଡ଼ର କିମ୍ବା ବୋନ୍ର ଗ୍ରୋଥ୍ ପାଇଁ ମେନଲି ଆମର କ୍ୟାଲସିୟମ୍ ଏବଂ ଭିଟାମିନ୍ ଡି ଦରକାର ଏବଂ ବହୁତ ଗୁଡ଼ାଏ ଭିଟାମିନ୍, ମାଇକ୍ରୋନ୍ୟୁଟ୍ରିଏଣ୍ଟ, ମ୍ୟାକ୍ରୋନ୍ୟୁଟ୍ରିଏଣ୍ଟ ଦରକାର। ମେନଲି ଆମର ଭିଟାମିନ୍ ଡି ଆଉ କ୍ୟାଲସିୟମ୍ ଡିପେଣ୍ଡ କରେ। ଆପଣ ଯଦି କୌଣସି ସୋର୍ସରୁ, ସେ ଭେଜିଟେବୁଲ୍ ବା ଶାକାହାରୀ ସୋର୍ସ ହଉ କିମ୍ବା ନନଭେଜ୍ କିମ୍ବା ଆମିଷ ସୋର୍ସ ହଉ, ଯେକୌଣସି ସୋର୍ସରୁ ଆପଣ କ୍ୟାଲସିୟମ୍ ଏବଂ ଭିଟାମିନ୍ ଡି ପାଇପାରୁଛନ୍ତି, ତାହେଲେ କୌଣସି ଅସୁବିଧା ନାହିଁ। ଏବଂ ଯେଉଁମାନେ ଆମର ଲେସ୍ ଭିଟାମିନ୍ ଡି ନେଉଛନ୍ତି, ଆମେ ତାଙ୍କୁ ଆଡ଼ଭାଇସ୍ କରୁ ସୂର୍ଯ୍ୟକିରଣକୁ, ସନଲାଇଟ୍କୁ ମିନିମମ୍ 30 ମିନିଟ୍ ଏକ୍ସପୋଜର୍ ହେବା ଏବଂ ରେଗୁଲାର ଇଣ୍ଟରଭାଲରେ ଭିଟାମିନ୍ ଡି ଲେବୁଲ୍ ଶରୀରର ଟେଷ୍ଟ କରିକି ଭିଟାମିନ୍ ଡି ଲେବୁଲ୍ ଆପଣ ଭିଟାମିନ୍ ଡି ସପ୍ଲିମେଣ୍ଟ ନେଇପାରିବେ। ତେଣୁ ଖାଦ୍ୟ ଯୋଗୁଁ ଯଦି ଆପଣଙ୍କର ଲାଗୁଛି ଆପଣଙ୍କର ହାଡ଼ ଦୁର୍ବଳ ଅଛି, ଆପଣ ଆପଣଙ୍କର ଯେଉଁ BMD test କରିପାରିବେ ଏବଂ ଶରୀରର ଭିଟାମିନ୍ ଡି ଲେବୁଲ୍ ଟେଷ୍ଟ କରିକି ତାର ସପ୍ଲିମେଣ୍ଟ ନେଇପାରିବେ।